ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଇଂରାଜୀ 9 ଅଗଷ୍ଟ 2025 ଶନିବାର ପଡ଼ୁଥିବା ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା, ସବୁଠାରୁ ଚର୍ଚ୍ଚିତ ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ରାଶିରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଆମେ ସେ ବିଷୟରେ ଏ ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରାଯିବ। ପ୍ରତ୍ୟେକ ପୂର୍ଣ୍ଣିମା ପରଠାରୁ ଆମର ସୂର୍ଯ୍ୟ ଚଳନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏ ରାଶି ଜନ୍ମ ରାଶି ନୁହେଁ, ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ, ଚନ୍ଦ୍ର ଗୋଚର ଉପରେ ଆଧାରିତ ହୋଇଥାଏ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଇଥାଏ। ପୃଥିବୀ ଯେକୌଣସି ଘୂର୍ଣ୍ଣୟମାନ, ଯେକୌଣସି ବୁଧ ଗ୍ରହ ହୁଅନ୍ତୁ, ଆମର ନବଗ୍ରହର ଘୂର୍ଣ୍ଣୟମାନ ଯେପରି ଅବସ୍ଥାରେ ଆପଣ ଘୂର୍ଣ୍ଣୟମାନ କରିଥାନ୍ତି, ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ଘଟେଇଥାନ୍ତି। ସେ ମଧ୍ୟ ଆପଣଙ୍କ ରାଶିରେ ନିଶ୍ଚୟ ଭାବରେ ପ୍ରଭାବ ପଡ଼ିବ। ସେ ବୈବାହିକ କ୍ଷେତ୍ର ହେଉ, ଆପଣଙ୍କର ପ୍ରେମ ସମ୍ପର୍କ କ୍ଷେତ୍ର ହେଉ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ହେଉ, ଆପଣଙ୍କର ଶିକ୍ଷା କ୍ଷେତ୍ର ହେଉ, ଆପଣଙ୍କର ବିଜନେସ୍ କ୍ଷେତ୍ର ହେଉ, ଆପଣଙ୍କର ଖାସ କରିକି ସ୍ୱାସ୍ଥ୍ୟ କ୍ଷେତ୍ରକୁ ହେଉ, ବହୁତ କିଛି ପ୍ରଭାବ ପକାଇଥାନ୍ତି, ଯେଉଁଟାକି ପୂର୍ଣ୍ଣିମା ପରଠାରୁ ଦେଖିବାକୁ ମିଳେ। ଆଉ ପୂର୍ଣ୍ଣିମା ପରଠାରୁ ଗ୍ରହମାନଙ୍କର ଦୁର୍ଲଭ ସଂଯୋଗ ଦେଖିବା ପାଇଁ ମିଳିବ ବିଭିନ୍ନ କ୍ଷେତ୍ରରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଆମେ ନବଗ୍ରହ ସମ୍ପର୍କରେ ମଧ୍ୟ ଜାଣିବା, ଯେଉଁଟାକି ଜୀବନ ଉପରେ କେତେ ପ୍ରଭାବ ମାତ୍ରାରେ ପକାଉଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରାଯିବ। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ଏବଂ ଶେଷରେ ପ୍ରତିକାର ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିବି ଶେଷରେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଅବସାନ ଘଟାଇ ପାରିବା। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଭଲ ଲାଗେ, କମେଣ୍ଟ କରିକି ଆପଣଙ୍କ ମତାମତ ଜଣାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ରାଶିଫଳ କାର୍ଯ୍ୟକ୍ରମ ପରିବାରରେ ଯୋଡ଼ି ହୁଅନ୍ତୁ। ରକ୍ଷାବନ୍ଧନ ପରଠାରୁ ନବଗ୍ରହର ସ୍ଥିତି କିପରି ରହିଛି ବିଛା ରାଶିରେ, ଆସନ୍ତୁ ଜାଣିନେବା। ପଞ୍ଚମରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠରେ ଶନି ବିରାଜମାନ ଅଛନ୍ତି, ନବମରେ ଶୁକ୍ରଙ୍କ ସାଙ୍ଗେ ଗୁରୁ ଯୋଗ ବନାଉଛନ୍ତି, ଦଶମରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ରହୁଛନ୍ତି, ଏକାଦଶରେ କେତୁ ଏବଂ ଦ୍ୱାଦଶରେ ମଙ୍ଗଳ ବିରାଜମାନ ଅଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ, ହେଲ୍ଥ କିପରି ରହୁଛି ଏ ମାସରେ। ପ୍ରଥମ ଗୃହ ଦେଖାଯାଇଥାଏ ସ୍ୱାସ୍ଥ୍ୟକୁ। ଏଠି ପ୍ରଥମ ଗୃହର ଲର୍ଡ଼ ସ୍ୱାମୀ ଅଛନ୍ତି ଶୁକ୍ର, ସେ ଅଛନ୍ତି ନବମ ସ୍ଥାନରେ। 21 ଅଗଷ୍ଟକୁ ଦଶମକୁ ଯିବେ। ଶୁକ୍ର ମଧ୍ୟ ଦେଖିବାକୁ ଗଲେ ଏଠି ଭଲ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ହେଲେ ଶନି ଷଷ୍ଠରେ ଏବଂ ମଙ୍ଗଳ ଦ୍ୱାଦଶରେ। ସ୍ୱାସ୍ଥ୍ୟ ଠିକ୍ ଅଛି, ହେଲେ ପଞ୍ଚମାଧି ସ୍ୱାମୀ ଶନି ଷଷ୍ଠରେ ରହୁଛନ୍ତି, ପଞ୍ଚମରେ ରାହୁ। ତେଣୁ ପଞ୍ଚମ ଘର ପେଟର ହୋଇଥାଏ, ପେଟର କାରକ ହୋଇଥାଏ। ଆପଣଙ୍କର ଷ୍ଟୋମାକ୍ ଜନିତ କିଛି ବି କାରଣ, ସେଇଟା ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଇପାରନ୍ତି। ତ ପଞ୍ଚମ ରାହୁ କନଫ୍ୟୁସନ୍ ଦିଅନ୍ତି, ଇଣ୍ଡାଇଜେସନ୍ ଦିଅନ୍ତି। ଖାଦ୍ୟ ଧ୍ୟାନ ଦିଅନ୍ତୁ, କାରଣ ପଞ୍ଚମାଧି ସ୍ୱାମୀ ଷଷ୍ଠରେ, ପଞ୍ଚମରେ ରାହୁ ମାନେ ପେଟ ସମସ୍ୟା ନିଶ୍ଚିତ ଭାବରେ ଏ ମାସକୁ ଦେଖାଯିବ। ପେଟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆପଣ ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ। ବାହାରକୁ ଯଦି ଯାଉଛନ୍ତି, ତେଲ ମସଲା ଏସବୁ ଆଭଏଡ଼ କରନ୍ତୁ, କାହିଁକିନା ଏ ମାସରେ ଖାସ୍ କରିକି ବେଶୀ କିଛି ଆଉ ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ପେଟ ସମସ୍ୟା ମଝିରେ ମଝିରେ ଦେଖାଦେଇପାରେ। ତେଣୁ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଜାଣିନେବା ଶିକ୍ଷା ସମ୍ପର୍କରେ। ଏ ମାସରେ ଶିକ୍ଷା ବିଦ୍ୟାର୍ଥୀ କିପରି ରହିବ ଆପଣଙ୍କର ଏ ମାସରେ। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ। ପଞ୍ଚମ ଗୃହର ସ୍ୱାମୀ ଏଠି ଅଛନ୍ତି ଶନି, ସେ ଅଛନ୍ତି ଷଷ୍ଠ ସ୍ଥାନରେ। ପଞ୍ଚମରେ ରାହୁ ରହୁଛନ୍ତି। ସୂର୍ଯ୍ୟଙ୍କ ଦୃଷ୍ଟି 17 ଅଗଷ୍ଟ ପରେ ପଞ୍ଚମ ସ୍ଥାନକୁ ପଡ଼ିବ, ମାନେ ଶିକ୍ଷା ସ୍ଥାନକୁ ପଡ଼ିବ। ଏ ମାସରେ ଆପଣଙ୍କର ଜ୍ଞାନର ତ କମ୍ ରହିବନି। କୌଣସି ଯଦି ଡିସିସନ୍ ନେଉଛନ୍ତି, ଆଡ଼ମିସନ୍ ନେଉଛନ୍ତି, ପରିବର୍ତ୍ତନ ପାଇଁ ଭାବୁଛନ୍ତି, ତ ଆପଣଙ୍କ ପାଇଁ ବେଟର୍ ସମୟ ରହିବ। 16 ଅଗଷ୍ଟ ପରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଭଲ ରହିବ, ଅଧିକ ଭଲ ରହିବ। କାହିଁକିନା ଗୁରୁ ରହୁଛନ୍ତି ନା, ସେଥିପାଇଁ ରାହୁ କ'ଣ କରନ୍ତି? ଏକ୍ଜାମ୍ ଟାଇମ୍ରେ କନଫିଡେନ୍ସ ଦେବେ, ଆପଣଙ୍କ ଭିତରେ ଲେବୁଲ୍ ବଢ଼ିବ, କନଫିଡେନ୍ସ ଲେବୁଲ୍ ବଢ଼ିବ। ଯାହା ବି ପଢ଼ୁଛନ୍ତି, MBA, MCA, BA, ଯାହା ବି ଆପଣ କରୁଛନ୍ତି, ସେଠି କନଫିଡେନ୍ସ ଆପଣଙ୍କର ବଢ଼ିବ। ଆପଣଙ୍କ ମନକୁ ଡାଉଟ୍ ଆସିବ, ଭାବିବେ କି ମୁଁ ଯାହା କରୁଛି କ'ଣ ଠିକ୍ କରୁଛି ତ? ଯାହା ବୋଧେ ଆଡ଼ମିସନ୍ କଲି, ମୁଁ ଏ ଲାଇନ୍ରେ ଗଲି, ଠିକ୍ ହେଲି ତ? ଆପଣଙ୍କୁ ମନକୁ କିଛି ନା କିଛି ଆସିବ ନିଶ୍ଚୟ, କାହିଁକିନା ରାହୁ ଏଠି ଯେହେତୁ ରହୁଛନ୍ତି। ହେଲେ ଗୁରୁଙ୍କ ଦୃଷ୍ଟି ଯେହେତୁ ପଡ଼ୁଛି, ଆପଣଙ୍କୁ ସେତେ ସମସ୍ୟା ଦେବନି। କିନ୍ତୁ ରାହୁ ଆପଣଙ୍କୁ ମଝିରେ ମଝିରେ ସମସ୍ୟା ଦେବେ, ଆପଣଙ୍କ ମନକୁ ଡାଇଭର୍ଟ କରିବେ, ଆପଣଙ୍କୁ ମନକୁ ପରିବର୍ତ୍ତନ କରିବେ। କିନ୍ତୁ ଆପଣ ମନକୁ ନିଶ୍ଚିତ କରନ୍ତୁ ଏବଂ ଗୋଟିଏ ଲାଇନରେ ଆଗକୁ ବଢ଼ନ୍ତୁ, ଷ୍ଟେବୁଲ୍ ରୁହନ୍ତୁ। ଆପଣ ଭିତରେ ଯେହେତୁ ଗୁରୁ ରହୁଛନ୍ତି, ଏ ମାସରେ ଆପଣଙ୍କର ମ୍ୟାଚୁରିଟି ଆସିବ, ପରିପକ୍ୱତା ଆସିବ। ଆପଣ ପରେ ବୁଝିପାରିବେ କି ମୁଁ ଯାହା କରିଛି ଠିକ୍ କରିଛି। ଯଦି ଏ ମାସରେ କାହାର ଏକ୍ଜାମ୍ ଅଛି, ସରକାରୀ ଏକ୍ଜାମ୍ ହେଉ ଏବଂ ଯେକୌଣସି ଏକ୍ଜାମ୍ କ୍ଷେତ୍ରରେ ଆପଣ ଅଗ୍ରସର ନିଶ୍ଚିତ ହେବେ। 16 ଅଗଷ୍ଟ ପରେ ଅଧିକ ଭଲ ଦେଖାଯାଉଛି ଶିକ୍ଷାକୁ ନେଇକି। ଆସନ୍ତୁ ଚର୍ଚ୍ଚା କରିବା ପ୍ରେମ ସମ୍ପର୍କ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ ଏ ମାସରେ କେମିତି ରହିବ। ପଞ୍ଚମ ଗୃହ ହୋଇଥାଏ, ଶିକ୍ଷାର ମଧ୍ୟ ହୋଇଥାଏ, ପ୍ରେମ ସମ୍ପର୍କର ମଧ୍ୟ ହୋଇଥାଏ, ସନ୍ତାନ ଭାବ ମଧ୍ୟ ଏଇ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମାଧି ସ୍ୱାମୀ ଶନି ଅଛନ୍ତି ଷଷ୍ଠରେ। ଆମେ ପୂର୍ବରୁ କଥାବାର୍ତ୍ତା ହେଇଥିଲେ, ପଞ୍ଚମାଧି ସ୍ୱାମୀ ଶନି ଅଛନ୍ତି ଷଷ୍ଠ ସ୍ଥାନରେ, ପଞ୍ଚମରେ ରାହୁ ମଧ୍ୟ ଅଛନ୍ତି। 18 ବର୍ଷ ପରେ, ଏଇଟା ଧ୍ୟାନ ଦିଅନ୍ତୁ, 18 ବର୍ଷ ପରେ ରାହୁ ଆପଣଙ୍କ ରାଶିକୁ ଆସିଛନ୍ତି। ତେଣୁ ଲଭ୍ ରିଲେସନରେ ଛୋଟ ଛୋଟ କଥା ପାଇଁ ଆପଣଙ୍କୁ କିଛି ସମସ୍ୟା ବଢ଼ିଯିବ, କାରଣ ରାହୁ ପାଇଁ ଏସବୁ ସମସ୍ୟା ଦେଖାଦେଇପାରେ। ସେ ପଞ୍ଚମରେ ରହି ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରେଇବା, ଆପଣଙ୍କ ମନରେ ସନ୍ଦେହ, କିଛି ଡାଉଟ୍, ଏସବୁ ସମସ୍ୟା କିଛି ନା କିଛି ଆସିବ, ଆପଣଙ୍କ ମନକୁ ଆସିବା ସ୍ୱାଭାବିକ, କାହିଁକିନା ଶନି ଅଛନ୍ତି ଷଷ୍ଠରେ। ତେଣୁ କିଛି ସମୟ ପାଇଁ କଥାବାର୍ତ୍ତା ମଧ୍ୟ ବନ୍ଦ ବି ହୋଇଯିବ। ଏଭଳି ସମସ୍ୟା ଆପଣଙ୍କର ଏ ମାସରେ ଦେଖାଯାଉଛି। ତେଣୁ ଆପଣ ଭିତରେ କୋର୍ଡ଼ିନେସନ୍ ବଜାୟ ରଖନ୍ତୁ ଏବଂ ସମ୍ପର୍କ ମଜବୁତ କରିବା ପାଇଁ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଆପଣ ବହୁତ ଡିମୋଟିଭ୍ ଭାବନ୍ତୁନି, ରାଗରେ କଣ୍ଟ୍ରୋଲ ରଖନ୍ତୁ, ଆପଣ ବାଣୀରେ କଣ୍ଟ୍ରୋଲ ରଖନ୍ତୁ, ତାହେଲେ ବେଟର୍ ଆପଣ ପାଇବେ ନିଶ୍ଚୟ। କିନ୍ତୁ ଲଭ୍ ରିଲେସନରେ ଆପଣ ଟିକେ ଏ ମାସରେ ଧ୍ୟାନ ଦେବାର ଅଛି, ଆପଣ ସାମ୍ନାବାଲାକୁ ବି ଆଉ ନିଜକୁ ବି। ଚର୍ଚ୍ଚା କରିନେବା ଦାମ୍ପତ୍ୟ ଜୀବନ ଏ ମାସରେ କିପରି ରହିବ। ବୈବାହିକ ଜୀବନ, ମ୍ୟାରେଜ୍ ଲାଇଫ୍ର ଘର ହୋଇଥାଏ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ ସ୍ୱାମୀ ଅଛନ୍ତି ମଙ୍ଗଳ, ସେ ଅଛନ୍ତି ପୁଣି ଦ୍ୱାଦଶ ସ୍ଥାନରେ। ଦ୍ୱାଦଶ ସ୍ଥାନ ବୈବାହିକ ଜୀବନ ପ୍ରତି ଏତେଟା ଭଲ ମାନାଯାଏ ନାହିଁ। ଦ୍ୱାଦଶରେ ରହି ସପ୍ତମ ନିଜ ଘରକୁ ଦେଖୁଛନ୍ତି, ପୁଣି ଅଷ୍ଟମଙ୍କ ଦୃଷ୍ଟିରେ ଦେଖୁଛନ୍ତି। ଯଦି କିଛି ସମସ୍ୟା ଥିଲା ଦୁଇ ଜଣଙ୍କ ଭିତରେ, ଫ୍ୟାମିଲିରେ ସବୁ ଠିକ୍ ହେବ, କାରଣ ମଙ୍ଗଳ ନିଜ ଘରକୁ ଦେଖୁଛନ୍ତି। ଏଠି ଭଲ ହେବ, ବେଟର୍ କରିବାକୁ ପ୍ରୟାସ କରିବେ। ହେଲେ ବି କିନ୍ତୁ ଗୋଟେ ମନରେ ଆସିବ ଆପଣଙ୍କର, ମଙ୍ଗଳ ଯେହେତୁ ଦ୍ୱାଦଶରେ ଅଛନ୍ତି, ମାନେ ଜୀବନସାଥୀ କାମରେ, ଆପଣ କାମରେ କିଛି ପରିବର୍ତ୍ତନ ମାନେ ହେବ, ଆପଣ ଡିମୋଟିଭ୍ ହେଇପାରନ୍ତି କାମରେ ବା ଆପଣଙ୍କୁ ଟାଇମ୍ ହୋଇପାରିବନି। ଆପଣ ବହୁତ ବ୍ୟସ୍ତ ରହିବା କାରଣରୁ ଆପଣ ଫ୍ୟାମିଲିକୁ ସମୟ ଦେବେନି, ଯେଉଁଟାକି ପତି ପତ୍ନୀଙ୍କ ମଧ୍ୟରେ ସମୟ ଯେଉଁଟା ଚାହୁଁଥିବେ, ସେଇଟା ଏ ସମୟରେ ଆପଣଙ୍କୁ କମି ରହିବ। ମଙ୍ଗଳରେ ଦ୍ୱାଦଶ ମାନେ ଆପଣଙ୍କ ତାଳମେଳରେ କମି ଆସିବା ସ୍ୱାଭାବିକ, କାରଣ ଆପଣ ଟାଇମ୍ ଦେଇପାରିବେନି, ଆପଣ ପ୍ରଫେସନାଲରେ ବ୍ୟସ୍ତ ରହିବେ। ମଙ୍ଗଳ ଦ୍ୱାଦଶରେ ଅଛନ୍ତି ଯେହେତୁ, ଆପଣଙ୍କର କାମରେ ଟ୍ରାଭେଲିଂ ମଧ୍ୟ ରହିବ, ଆପଣ ବହୁତ ଚିନ୍ତାରେ ରହିବେ। ଟେନସନ୍ ରହିବା କାରଣରୁ ଫ୍ୟାମିଲି ଉପରେ ମଧ୍ୟ ଆପଣ ଚିଡ଼ଚିଡ଼ି ସ୍ୱଭାବ ଦେଖାଯିବ ଆପଣଙ୍କୁ। ଏଠି ଦେଖାଗଲେ ଏ ମାସରେ ମଧ୍ୟମ ଧରଣର ବୈବାହିକ ଜୀବନ ଏଠି ଦେଖାଯାଉଛି। ଏଠି ଦେଖାଗଲେ 60% ଆପଣଙ୍କର ଠିକ୍ରେ ଯିବ, ବାକି 40% ଦୁଇ ଜଣଙ୍କ ଭିତରେ ତାଳମେଳ କମିବା କାରଣରୁ, ଜୀବନସାଥୀ ବିଜି ରହିବା କାରଣରୁ ଆପଣଙ୍କର କିଛି ନା କିଛି ଖଟମଟ ଲାଗି ରହିବ। ତେଣୁ ବିଶେଷ ଧ୍ୟାନ ଦେବାର ଅଛି ଏ ମାସରେ ଆପଣଙ୍କର ବୈବାହିକ ଜୀବନ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିନେବା, ଆପଣଙ୍କର ଭାଗ୍ୟ। ଭାଗ୍ୟ କେତେ ସପୋର୍ଟ କରୁଛି ଏ ମାସରେ ଆପଣଙ୍କୁ। କଥାରେ ଅଛି ନା, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଯଦି ଆମର ଭାଗ୍ୟରେ ଥିବ ତ ସବୁ କିଛି ଆମେ ପାଇବା, ଯଦି ଭାଗ୍ୟରେ ନାହିଁ ତ କିଛି ନାହିଁ। ଭାଗ୍ୟର ଗୃହ ହୋଇଥାଏ ନବମ ଗୃହ। ଏଠି ନବମ ଗୃହର ସ୍ୱାମୀ ଏଠି ଅଛନ୍ତି ବୁଧ, ମର୍କ୍ୟୁରୀ, ସେ ଅଛନ୍ତି ଦଶମ ସ୍ଥାନରେ। ଯଦି ଆମେ ଦେଖିବା, ଦଶମ ସ୍ଥାନ ବୁଧ ବହୁତ ଭଲ ମାନାଯାଇଥାଏ। ନବମରେ ଶୁକ୍ର ମଧ୍ୟ ଅଛନ୍ତି। ଗୁରୁ ବୃହସ୍ପତି ରାଶିର ସ୍ୱାମୀ, ସେ ପୁଣି ଅଛନ୍ତି ଭାଗ୍ୟ ସ୍ଥାନରେ ବସିଛନ୍ତି ଗୁରୁଙ୍କ ସହ। ଏହି ମାସ ଭାଗ୍ୟକୁ ନେଇ ସର୍ବଶ୍ରେଷ୍ଠ ମାସ ଅଟେ, ଏଇଟା ମନେ ରଖନ୍ତୁ, କାରଣ ଗ୍ରହ ଗୋଚର ତ ବହୁତ ଭଲ ଅଛି ଆପଣଙ୍କର ଏ ମାସରେ। କାରଣ ଭାଗ୍ୟର ସ୍ୱାମୀ ବୁଧ ଦଶମରେ, ଭାଗ୍ୟ ସର୍ବୋତ୍ତମ ହୋଇଥାଏ, ଭାଗ୍ୟ ପାଇଁ ବହୁତ ସପୋର୍ଟ ଦେଇଥାଏ। ଯଦି ଆପଣ ଟ୍ରେଡ଼ିଂ, ସେୟାର ବଜାରରେ ଯଦି କିଛି କାମ କରୁଛନ୍ତି, ବେଶୀ କିଛି ଆପଣ ଭାଗ୍ୟ, ଯେକୌଣସି ଭାଗ୍ୟଜନିତ ପ୍ରଶ୍ନ, ଆପଣ ଭାଗ୍ୟରେ କାମ କରୁଛନ୍ତି, ଆପଣଙ୍କୁ ଭାଗ୍ୟ ପୁରା ସାଥ ଦେବ ଏ ମାସରେ। କାହିଁକି ନା ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛି, ଦୈତ୍ୟଗୁରୁ ଦେବଗୁରୁ ମଧ୍ୟ ନବମରେ ଭଲ ସ୍ଥାନରେ ଅଛନ୍ତି। ତେଣୁ ଭାଗ୍ୟକୁ ନେଇ କିଛି ସନ୍ଦେହ ନାହିଁ। ଏ ମାସରେ ଭାଗ୍ୟ ପୁରା ପଜିଟିଭ୍ ରହିବ। ଆପଣ ଯାହା ଭାବୁଛନ୍ତି କରନ୍ତୁ, ନିର୍ଦ୍ୱନ୍ଦ୍ୱରେ କରନ୍ତୁ। 90ରୁ 95% ଆପଣଙ୍କ ଗ୍ରହ ଗୋଚରରେ ଭାଗ୍ୟ ପୁରା ସପୋର୍ଟ ଦେଉଛି। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। କ୍ୟାରିୟରକୁ ନେଇକି ଆପଣଙ୍କର ଏ ମାସଟି କିପରି ରହିବ।
କ୍ୟାରିୟରର ଗୃହ ହୋଇଥାଏ ଦଶମ ଗୃହ। ଦଶମ ଗୃହରେ ହିଁ କ୍ୟାରିୟର ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଅଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା କ'ଣ କରନ୍ତି? ପ୍ରତି 2 ଦିନରେ ରାଶି ପରିବର୍ତ୍ତନ କରନ୍ତି। ଦଶମକୁ ଶୁକ୍ର ଆସିବେ, ଦଶମ ସ୍ଥାନ, କ୍ୟାରିୟର ସ୍ଥାନକୁ ଶୁକ୍ର ଦେଖିବେ, ଆପଣଙ୍କର ଦାୟିତ୍ୱ ବହୁତ ବଢ଼ିବ ଏବଂ ଅଧିକ ତୁଲେଇବେ ଏବଂ ଆପଣଙ୍କର ସମସ୍ତରୀ ବୁଝିବାର ଶକ୍ତି ଆସିବ। କାରଣ ଶୁକ୍ର ଦଶମକୁ ଆସିବେ 21 ଅଗଷ୍ଟକୁ। ତେଣୁ କ୍ୟାରିୟର ପାଇଁ ବହୁତ ଭଲ ଅଛି। କାରଣ ଏକାଦଶର ସ୍ୱାମୀ ସୂର୍ଯ୍ୟ ଦଶମରେ ବସିକି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। କାମ ଆପଣଙ୍କର ବହୁତ ଭଲ ହେବ। ଭାଗ୍ୟରେ ଗୁରୁ କ'ଣ କରନ୍ତି? ମ୍ୟାନେଜମେଣ୍ଟ ଭଲ ହେବା କାରଣରୁ ଆପଣ ସ୍କିଲ୍ ଡେଭଲପମେଣ୍ଟ କରିବେ, କାମରେ ସଫଳତା ମିଳିବ। ଦଶମରେ ସୂର୍ଯ୍ୟ। ସୂର୍ଯ୍ୟ କ'ଣ କରନ୍ତି? କନଫିଡେନ୍ସ ଲେବୁଲ୍ ବଢ଼ାନ୍ତି। ଆପଣଙ୍କର କନଫିଡେଣ୍ଟ ମଧ୍ୟ ଭଲ ହେବା କାରଣରୁ ସୂର୍ଯ୍ୟ ସରକାର, ରାଜା, ସେ ମାନ ସମ୍ମାନର ବୃଦ୍ଧି କରିବେ। ଆପଣଙ୍କୁ ମାନ ସମ୍ମାନ ମିଳିବ, ଆଚିଭମେଣ୍ଟ ମଧ୍ୟ ମିଳିବ, ଭଲ ଜବ୍ ମଧ୍ୟ ମିଳିବ। ଯଦି କେଉଁମାନେ ଟ୍ରାଏ କରୁଛନ୍ତି, ଆପଣଙ୍କର ହେଉନଥିଲା, ଆପଣଙ୍କର ଜବ୍ ମିଳିବାର ମଧ୍ୟ ଚାନ୍ସେସ୍ ରହୁଛି ଏ ସମୟରେ। ଆପଣ ପ୍ରୟାସ କରୁଛନ୍ତି, ହେଉନଥିଲା, ଏ ସମୟରେ 21 ଅଗଷ୍ଟ ପରେ ନିଶ୍ଚିତ ହେବାର ବହୁତ ଚାନ୍ସେସ୍ ରହୁଛି। କାମ ଭଲ ହେବା କାରଣରୁ ଆପଣଙ୍କ ମେଣ୍ଟାଲିଟି ବହୁତ ଷ୍ଟେବୁଲ୍ ରହିବ, ଆପଣଙ୍କର ବାଣୀରେ ସ୍କିଲ୍ ବହୁତ ଭଲ ରହିବ, ଆପଣ କମ୍ୟୁନିକେସନ୍ ମଧ୍ୟ ଭଲ ରହିବ। ଆପଣ କେମିତି କଥା କହିବେ, କେମିତି କଥା ଆଦାୟ କରିବେ, ଏଇଟା ମଧ୍ୟ ଆପଣଙ୍କର ଭଲ ରହୁଛି ଏହି ମାସରେ। କାରଣ ଦଶମକୁ ଶୁକ୍ର ବି ଆସିବେ, ବୁଧ ବି ରହିବେ, ଦୁଇ ଶୁଭ ଗ୍ରହ, ଭାଗ୍ୟର ସ୍ୱାମୀ, ରାଶିର ସ୍ୱାମୀ ନବମରେ ରହିବେ। ତେଣୁ ଏହି ମାସ ଆପଣଙ୍କର କିଛି ବି ସନ୍ଦେହ ନାହିଁ, କ୍ୟାରିୟର ପାଇଁ ଅତି ଶ୍ରେଷ୍ଠ ମାସଟି ଅଟେ। ଏହି ମାସରେ ଆଚିଭମେଣ୍ଟ ମିଳିବ, ଟାର୍ଗେଟ୍ ଫିଲ୍ଅପ୍ ହେବ ଏବଂ ସହଜରେ ମଧ୍ୟ ପୁରା ହେବ। ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। କ୍ୟାରିୟର ଯଦି ଦେଖିବା, 95% ଏ ମାସରେ ବହୁତ ଭଲ ରହୁଛି। ବିଜନେସ୍ ଆସନ୍ତୁ ଚର୍ଚ୍ଚା କରିନେବା, ବ୍ୟାପାର ବାଣିଜ୍ୟ ଏ ମାସରେ କିପରି ରହିବ। ଯଦି ବିଜନେସ୍ କଥା ଆମେ ଦେଖିବା, ଏ ମାସ ବିଜନେସ୍ ପାଇଁ ଭଲ ଅଛି, ବହୁତ ଭଲ ଅଛି। ଟିକେ ଟେନସନ୍ ରହିବ ଆପଣଙ୍କର, ନିଶ୍ଚୟ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ, କିନ୍ତୁ ବିଜନେସ୍ ପାଇଁ ଏ ମାସଟି ବି ବହୁତ ଭଲ ରହୁଛି। ଖର୍ଚ୍ଚ ମଧ୍ୟ ରହିବ। ଏ ମାସରେ ଖର୍ଚ୍ଚ ଆପଣଙ୍କର ବହୁତ ଅଧିକା ଦେଖାଯାଉଛି। ମଙ୍ଗଳ ଦ୍ୱାଦଶରେ ଭଲ ଅଛି, ବିଜନେସ୍ ବଢ଼ିବ ଆପଣଙ୍କର। ଯଦି ପାର୍ଟନରସିପ୍ରେ କାମ କରୁଛନ୍ତି, ପାର୍ଟନରସିପ୍ରେ ମଧ୍ୟ କାମ କରନ୍ତୁ। ଟ୍ରାଭେଲ୍ ମଧ୍ୟ ରହିବ। ଯେଉଁ କୌଣସି କାମକୁ ନେଇକି, ଯଦି କୌଣସି କପଡ଼ା ବିଜନେସ୍ କେହି କରୁଥାନ୍ତି, ଆପଣଙ୍କ ଟ୍ରାଭେଲ୍ ମଧ୍ୟ ରହିବ। ଯେକୌଣସି ବିଜନେସ୍ କରୁଛନ୍ତି, ବିଜନେସ୍କୁ ନେଇକି ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି। ଗ୍ରୋଥ୍ ମଧ୍ୟ ହେବ, ଭଲ ଗ୍ରୋଥ୍ ଦେଖାଯାଉଛି ମାସରେ। ଆସନ୍ତୁ ପ୍ରତିକାର ଉପାୟ କ'ଣ କରିବା, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଘଟାଇ ପାରିବା। ଶନି, ଆପଣ ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କର ଲଭ୍ ଲାଇଫ୍ ପାଇଁ ଏବଂ ଶିକ୍ଷା ପାଇଁ ଏଇଟା ଆପଣଙ୍କୁ ବହୁତ ଭଲ କାମ ଦେବ। ପକ୍ଷୀଙ୍କୁ ଯଦି ପାରୁଛନ୍ତି, ଯେକୌଣସି କି ପକ୍ଷୀକୁ ଆପଣ ସକାଳେ ହେଉ, ଯେତେବେଳେ ସମୟ ପାରୁଛନ୍ତି, ପକ୍ଷୀକୁ ଦାନା ପାଣି ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଗାୟତ୍ରୀ ମନ୍ତ୍ର, ଆମେ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ଆମ ବଡ଼ିର, ଆମର ସ୍ୱାସ୍ଥ୍ୟ ଉପରେ ବହୁତ ଭଲ ପ୍ରଭାବ ପକାଇଥାଏ। ଆପଣ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆପଣଙ୍କର ରକ୍ଷାବନ୍ଧନ ପରଠାରୁ ଆପଣଙ୍କର କିଛି ବି ପରିବର୍ତ୍ତନ, ଆପଣଙ୍କ ପ୍ରଶ୍ନ ଯଦି ଥିଲା, କିଛି ବି ପ୍ରଶ୍ନ ଥିଲା, ଆପଣ ଉତ୍ତର ନିଶ୍ଚୟ ଭାବରେ ପାଇସାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ କମେଣ୍ଟରେ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।